ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପଟ୍ଟନାୟକ ସ୍ଥିତ ଚଣ୍ଡୀ ମନ୍ଦିରରେ ପ୍ରୟାସ ପରିବାର ତରଫରୁ 2026 ପାଇଁ ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁମିଳନରେ ପ୍ରୟାସ ପରିବାର ସଭାପତି କୃଷ୍ଣଚନ୍ଦ୍ର ଜଗଦେବଙ୍କ ନେତୃତ୍ୱରେ ମହାଆଡମ୍ବରର ଆୟୋଜନ କରାଯାଇଥିଲା। ଏହି ବନ୍ଧୁମିଳନରେ ମୁଖ୍ୟ ଅତିଥି ଭାବେ ପ୍ରୟାସ ପରିବାରର ସାଧାରଣ ସମ୍ପାଦକ କାମାକ୍ଷା ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ। ସତ୍ୟବାଦୀ ବ୍ଲକର 24 ଗୋଟି ପଞ୍ଚାୟତରୁ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବନ୍ଧୁମିଳନ କରାଯାଇଥିଲା। ଏହି ବନ୍ଧୁମିଳନ ଅବସରରେ ସତ୍ୟବାଦୀ ବ୍ଲକର ନୂତନ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ବ୍ଲକ ସଭାପତି ପ୍ରାଚୁର୍ଯ୍ୟ ହୋତା, ରମେଶ ମାଝୀ, ଉପସଭାପତି ନରେନ୍ଦ୍ର ପ୍ରଧାନ, ସମ୍ପାଦକ ଚିନ୍ମୟ ରଥ, ମହିଳା ମୋର୍ଚ୍ଚା ସମ୍ପାଦକ ଲକ୍ଷ୍ମଣ ବେହେରା, କାର୍ଯ୍ୟକ୍ରମ କମିଟିର କୋଷାଧ୍ୟକ୍ଷ ଗଙ୍ଗାଧର ଛାଟୋଇ, ପ୍ରଚାର କମିଟିର ଅଧ୍ୟକ୍ଷ ସଞ୍ଜୟ ସାହୁ, 31 ଜୋନ୍ର ସମ୍ପାଦକ ଟୁଲୁ ମହାପାତ୍ର, 31 ଜୋନ୍ ସଭାପତି ଏମାନଙ୍କୁ ସତ୍ୟବାଦୀ ବ୍ଲକ ପାଇଁ ମନୋନୀତ କରାଯାଇଥିଲା। ଏହି ବନ୍ଧୁମିଳନରେ ବିଶ୍ୱଜିତ ବଡ଼ଜେନା, ଦିବାକର ସ୍ୱାଇଁ, ଭାସ୍କର ଜେନା, ଗାନ୍ଧୀ ବିଶ୍ୱାଳ, ଶ୍ରୀନିବାସ ପାତ୍ର ଓ ଦିଲ୍ଲୀପ ବିଶ୍ୱାଳଙ୍କ ସମେତ ପ୍ରୟାସ ପରିବାର ବହୁ ଆଗଧାଡ଼ିର କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଗତ ନିର୍ବାଚନରେ କେଜାଣି ଆମେ ଜାଣି ନପାରି ଗୋଟିଏ ବଣ ତୁଳସୀକୁ ଆମେ ସାକ୍ଷୀଗୋପାଳରେ ପ୍ରତିଷ୍ଠା କଲେ। ତୁଳସୀ ଯିଏ ଠାକୁରଙ୍କ ବେକରେ ଲାଗି ହେଇପାରିବ, ଯିଏ ଜଣେ ସମଦର୍ଶୀ, ଘର ପଡି ହଉ, ଡାକ୍ତରଖାନା ହଉ, ଥାନା ହଉ, ତହସିଲଦାର ହଉ, ମେଡିକାଲ, ଡାକ୍ତରଖାନା, ସମସ୍ତ ଜାଗାରେ ଯେକୌଣସି ସମୟରେ ଯୋଉ ବ୍ୟକ୍ତି ଥିବେ।
ମିଳୁନାହିଁ ଏବଂ ଥାନାରେ କାହିଁ ତାକୁ ନ୍ୟାୟ ମିଳୁନାହିଁ? ଏଇଥିପାଇଁ କି ଓଡ଼ିଶା ବିଧାନସଭା ପ୍ରକମ୍ପିତ କରିବ ସେଇ ନେତା, ସିଏ ଏଠୁ ନିର୍ବାଚିତ ହେଇକି ଯିବା ଦରକାର। ସିଏ ହେଉଛନ୍ତି କାମାକ୍ଷା ପ୍ରଧାନ। ଆମେ ସମସ୍ତେ ମା, ଭଉଣୀ, ଭାଇ, ମଉସା, ବନ୍ଧୁ ବାନ୍ଧବ, ଆମେ ସମସ୍ତେ ଆମର ନିଜ କୁଟୁମ୍ବ ଏକାଠି ହେଇକିରି ଏଇ ଶପଥ ନେବା ଯେ ଓଡ଼ିଶା ବିଧାନସଭାରୁ ଗୋପବନ୍ଧୁ ମାଟିରୁ ଗୋପବନ୍ଧୁର ସେବା ବ୍ରତକୁ କାର୍ଯ୍ୟ ପାଳନ କରୁଥିବା ନିଜର କାୟ ମନ ବାକ୍ୟରେ ଏଇଭଳି ନେତାକୁ ଆମେ ପଠେଇବା, ଯେ ଓଡ଼ିଶା ବିଧାନସଭାରେ ଏଇ ଚର୍ଚ୍ଚା କରିବ, ନିଜର ଭତ୍ତା ବେତନ ପାଇଁ ଚର୍ଚ୍ଚା କରିବ ନାହିଁ। ନିଜର ଭତ୍ତା ବେତନ ପାଇଁ, ମା ମାନେ, ନିଜର ଭତ୍ତା ବେତନ ପାଇଁ ଚର୍ଚ୍ଚା କରିବ ନାହିଁ। ଏ ନେତା ପଠେଇବା କି ନାହିଁ? ଏଇ ନେତା ଓଡ଼ିଶା ବିଧାନସଭା ପଠେଇବା ନାହିଁ? ମା କାହିଁ ମନ ଦୁଃଖ କରି ବସିଛ? ମୁଁ ସେ ମାକୁ ଜାତୀୟ
ପରିବାର ବ୍ଲକ ସଭାପତି ପାଇଁ ନୂତନ ସଭାପତି ଭାବରେ ମନୋନୀତ ହୋଇଛନ୍ତି, ୟା ଉପରେ କ'ଣ କହିବେ?
ଇଏ ପ୍ରୟାସ ପରିବାର ଗୋଟେ ବିରାଟ ଆନୁଷ୍ଠାନିକ ସଂଗଠନ ଏବଂ ପ୍ରୟାସ ପରିବାରରେ ମୋତେ ଆଜି ଗୁରୁ ଦାୟିତ୍ୱ ମିଳିଥିବାରୁ ସତ୍ୟବାଦୀ ବ୍ଲକର ମୁଁ ପ୍ରୟାସ ପରିବାରର ସମସ୍ତ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ସବୁ ଦୁଃଖୀ ରଙ୍କିଙ୍କର ସେବା କେମିତି ଆଗକୁ ବଢ଼ି ଚାଲିବ, ସେ ଉଦ୍ଦେଶ୍ୟରେ ପ୍ରୟାସ ଜାରି ରଖିବି।
ଏଭଳି ମଧ୍ୟ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି। ପ୍ରତ୍ୟେକ ବର୍ଷ ଆମର ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାକୁ ଆମେ ଡାକୁ, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ। ଏଇ ବର୍ଷ କିଛି ଆମର ପ୍ରତ୍ୟେକ ୱାର୍ଡ଼ରୁ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଡାକିଥିଲୁ, ବନ୍ଧୁ ମିଳନ ହେଇଛି। ତାଙ୍କର ଲୋକଙ୍କର ସୁବିଧା ଅସୁବିଧା କ'ଣ ହେଇଛି ସେଇ ବିଷୟରେ ଆମେ ଆଲୋଚନା କରୁ ଏବଂ ତାଙ୍କର ସମାଧାନ କରିବା ପାଇଁ କ'ଣ ମଧ୍ୟ ସେଇ ପ୍ରଚେଷ୍ଟା ଆମର ହୁଏ।
ଏ ପ୍ରୟାସ ଅବ୍ୟାହତ ରହିବ। ଓଡ଼ିଶା ବିଧାନସଭାକୁ ଜଣେ ସୁଯୋଗ୍ୟ ପ୍ରତିନିଧି ଯିବେ, ଯିଏ ଜନସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିବେ। ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ବିଷୟରେ ଚିନ୍ତା ନ କରି ଗୋପବନ୍ଧୁ ମନ୍ତ୍ର ଅଭିମନ୍ତ୍ରୀ ସେବା ମନ୍ତ୍ରରେ ଅଭିମନ୍ତ୍ରୀ ହେଇକିରି ଯିଏ ଲୋକସେବା ପାଇଁକି ଓଡ଼ିଶା ବିଧାନସଭାରେ ଆବାଜ ଉଠେଇବେ, ସେଇଭଳି ଜଣେ ଜନପ୍ରତିନିଧି ଶ୍ରୀ କାମାକ୍ଷା ପ୍ରଧାନ ହେଇପାରିବେ ବୋଲି ପ୍ରୟାସ ପରିବାରର ବିଶ୍ୱାସ, ଜନସାଧାରଣଙ୍କ ବିଶ୍ୱାସ। ଆଜି ସେଇଥିପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା ଏବଂ ସମସ୍ତ ବନ୍ଧୁ ଭଗିନୀମାନେ ଯେ ଉପସ୍ଥିତ ଥିଲେ, ସମସ୍ତେ ଏଇଥିପାଇଁ ଏଇ ମନ୍ତ୍ରରେ ବିଶ୍ୱାସ କରିକିରି କାର୍ଯ୍ୟ କରିବେ ବୋଲି ଆଜି ଶପଥ ଘୋଷଣା କରିଛନ୍ତି। ଏବଂ ମୋର ବିଶ୍ୱାସ, ମା ଚଣ୍ଡୀ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, କୃପାରେ, କୃପା ପାଇକିରି ସେ ଏଇଭଳି ଜଣେ ଜନପ୍ରତିନିଧି ଓଡ଼ିଶା ବିଧାନସଭା ନିର୍ବାଚିତ ହେଇକି ଯିବେ, ଏ ବିଶ୍ୱାସ ଆମର ସୃଷ୍ଟି ହେଇଛି ଆଜି।
ତ୍ରିନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।